ହାଇ ଗାଇଜ୍, ମୁଁ ଦୀପକ, ହର୍ବାଲ ଲାଇଫ୍ ୱେଲନେସ୍ କୋଚ୍। ମୁଁ ଆଜକୁ ପ୍ରାୟ ମୋତେ ୱାନ୍ ମନ୍ଥ 21 ଦିନ ହେଇଗଲାଣି ୟୁଜ୍ କରିବା। ହର୍ବାଲ ଲାଇଫ୍ ୟୁଜ୍ କଲା ପରେ ମୋର ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଛି ମୋ ଲାଇଫ୍ରେ। ଯେମିତିକି ମୋର ଆଗରୁ ଆପଣମାନଙ୍କୁ କହିଛି ପୂର୍ବ ଭିଡ଼ିଓରେ, ମୋର ବହୁତ ଆଗରୁ ଥକାପଣ, ମୋଟାପା ଏଇସବୁ ଜିନିଷ ଥିଲା। ମୁଁ ପୁରା ଓଭର ୱେଟ୍, ଆସପାସ 104 କେଜି 600 ଥିଲି। ତ ଯେବେ 29 ମାର୍ଚ୍ଚରେ ମୁଁ ଜଏନ୍ କରିଥିଲି ହର୍ବାଲ ଲାଇଫ୍ରେ, ତ ଏଇଟା ସେ କ୍ଲବ୍ରେ ମୁଁ ୟୁଜ୍ କରିବା ଦ୍ୱାରା ତ ମୋର ଆରାଉଣ୍ଡ ଏବେ ଆଜିକା ଡେଟ୍ରେ ମୋର ଆଜି ହେଉଛି 21 ମେରେ ମୋର ୱେଟ୍ ଆରାଉଣ୍ଡ 10 କେଜି 500 ୱେଟ୍ ଲସ୍ କରିଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ଟୋଟାଲ୍ ମୋତେ ମୋର ବଡ଼ିଟା ବହୁତ ହାଲକା ଲାଗୁଛି। ମୋତେ ଆଗରୁ ବହୁତ ଭାରି ଭାରି ଲାଗୁଥିଲା। ଆପଣମାନଙ୍କୁ ମୁଁ କହିଥିଲି, ମୋ ଅଫିସରେ ୱାର୍କିଂ ଟାଇମ୍ରେ ମୋତେ ନିଦ ଲାଗେ, ଗାଡ଼ି ଚଲିଲା ବେଳେ ବି ଥକାପଣ ଲାଗେ, ନିଦ ବି ଲାଗେ। ଆଉ ତ ପ୍ରାୟ ଟାଇମ୍ ମୋତେ ପୁରା ଅନଫିଟ୍ ଫିଲ୍ ହୁଏ। ଯେମିତିକି ମୋତେ ଅନଫିଟ୍ ଫିଲ୍ ହୁଏ, ଯାହାଫଳରେ କି ମୁଁ ଏଇ ଯେଉଁଗୁଡ଼ାକ ୟୁଜ୍ କରିବା ଦ୍ୱାରା, ଏ ପ୍ରଡ଼କ୍ଟ, ହର୍ବାଲ ଲାଇଫ୍ ପ୍ରଡ଼କ୍ଟ ୟୁଜ୍ କରିବା ଦ୍ୱାରା ମୋତେ ମୋ ବଡ଼ିକି ଯାହା ନ୍ୟୁଟ୍ରିସନ୍ ମିଳୁନଥିଲା, ସେଗୁଡ଼ା ସବୁ ମିଳୁଛି। ମୋ ବଡ଼ିରେ କିଛି ଅଭାବ ଥିବାରୁ ନ୍ୟୁଟ୍ରିସନ୍ର, ଯାହାଫଳରେ କି ଡେଫିସିଏନ୍ସି ଲାଗି ମୋର ବଡ଼ିଟା ବହୁତ ଅନହେଲ୍ଦି ଥିଲା। ସେ ଅନହେଲ୍ଦି ଲାଇଫଷ୍ଟାଇଲରୁ ମୁଁ ହେଲ୍ଦି ଲାଇଫଷ୍ଟାଇଲକୁ ନିଜକୁ ପରିବର୍ତ୍ତନ କରାଇଲି, ଯାହାଫଳରେ ଆଜି ମୁଁ ରେଜଲ୍ଟ ପାଇ ବହୁତ ଖୁସି ଲାଗୁଛି ମୋତେ। ଆପଣମାନେ ବି ଚାହିଁଲେ ଆପଣମାନଙ୍କର ଚେଞ୍ଜ କରି ତ ତା ସହିତ ମୋର ଦେଖନ୍ତୁ, ମୋର ବଡ଼ିଟାକୁ ଦେଖନ୍ତୁ। ମୋର ବଡ଼ିର ସେପ୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲା। ଆପଣମାନେ ଦେଖୁଥିବେ, ମୁଁ ବ୍ରେନ୍ ହେଲ୍ଥ ପାଇଛି। ଟିକେ ଟିକେ କଥା ରାଗି ଯାଉଥିଲି, ଚିଡ଼ଚିଡ଼ା ଲାଗୁଥିଲା। ପ୍ଲସ୍ ମୋର ସ୍କିନ୍ ହେଲ୍ଥ ପାଇଛି। ଆଗରୁ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ମୋର ଯେମିତି ସ୍କିନ୍ର ଗ୍ଲୋନେସ୍ ନଥିଲା, ଦେଖନ୍ତୁ ଏବେ ବହୁତ ଗ୍ଲୋ ସ୍କିନ୍ ଦେଖାଯାଉଛି। ସ୍କିନ୍ ହେଲ୍ଥ ବି ମୁଁ ପାଇଛି। ମୋର ଜଏଣ୍ଟ ପେନ୍ ହେଉଥିଲା, ମୋର ପରିସ୍ରା ଟିକେ ୟେଲୋ ଟାଇପ୍ର ଆସୁଥିଲା, ସିଏ ବି କଲର୍ ବି ପରିସ୍ରାର ଚେଞ୍ଜେସ୍ ଆସିଛି। ଯେତେ ପାଣି ପିଇଲେ ବି ମୋର ୟେଲୋ ରହୁଥିଲା। ଏସବୁ ଜିନିଷ ଚେଞ୍ଜ ହେଇଛି ମୋ ଲାଇଫ୍ରେ। ଆପଣମାନେ ବି ଚାହିଁଲେ ଏ ଜିନିଷ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର ବି ବଡ଼ିରେ, ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ ଆସିବ। ଆଉ ଏଇ ଯେଉଁ ରେଜଲ୍ଟଟା ମୋର ହେଇଛି, ଏଇଟା ହେଉଛି ମୋର ବ୍ୟକ୍ତିଗତ ରେଜଲ୍ଟ। ତ man to man, body to body ଏଇଟା ଭେରି କରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆଜିକା ଡେରେ ଦେଖନ୍ତୁ, ଆମର ହେଲ୍ଥ ହେଉଛି ସବୁଠୁ ପ୍ରାଇମେରୀ ୱେଲ୍ଥ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଆକ୍ଚୁଆଲି ହେଲ୍ଥ ନିତ୍ୟାନ୍ତ ଆବଶ୍ୟକ ଗୋଟେ ଲୋକର। ଆଉ ଗୁଡ୍ ହେଲ୍ଥ ପାଇବାକୁ ହେଲେ ଆମକୁ କିଛି ସମୟ, ଆଟଲିଷ୍ଟ ଅଧଘଣ୍ଟା ଆମ ବଡ଼ିରେ ଆମକୁ ଦେବାକୁ ପଡ଼ିବ। ମୁଁ କିଛି ସମୟ ଏକ୍ସରସାଇଜ୍ ବି କରୁଛି, 20% ଏକ୍ସରସାଇଜ୍ କରୁଛି, 80% ମୁଁ ନ୍ୟୁଟ୍ରିସନ୍ ନେଉଛି ହର୍ବାଲ ଲାଇଫ୍ର, ଯାହାଦ୍ୱାରା କି ମୁଁ ରେଜଲ୍ଟ ପାଇଛି। ଯଦି ମୁଁ ରେଜଲ୍ଟ ପାଇପାରୁଛି, ଆପଣମାନେ କାହିଁ ପାଇପାରିବେନି? ତ ଆପଣମାନଙ୍କୁ ଏତିକି ମୁଁ କହିବି, ଆପଣମାନେ ଯେଉଁମାନେ ଚାହୁଁଥିବେ ମୋତେ କଣ୍ଟାକ୍ଟ କରିବାକୁ, ତ ଆପଣମାନେ ମୋର ଡେସ୍କ୍ରିପସନ୍ରେ ମୋର ନମ୍ବର ମୁଁ ସେୟାର କରୁଛି, 9658708554। ଆଉ ମୋର ସବୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ସେୟାର କରିବି। ପ୍ରିଭିୟସ୍ ଯେଉଁ ଡେରେ ସବୁ ମୋର ଇଭାଲୁଏସନ୍ ହେଇଥିଲା, ସେ ଡେରେ କ'ଣ ମୋର ଥିଲା ୱେଟ୍ ଆଉ କେମିତି ସବୁ ଇମ୍ପ୍ରୁଭ୍ ହେଇ ହେଇ ଚାଲିଛି ଧୀରେ ଧୀରେ। ମୋ ବଡ଼ିର ସେପ୍ ବି ଚେଞ୍ଜ ହେଇଯାଇଛି, ମୋର ଲୁକ୍ସ ବି ପୁରା ଚେଞ୍ଜ ହେଇଯାଇଛି। ଆପଣମାନେ ଦେଖି ନେଇପାରିବେ। ଡେସ୍କ୍ରିପସନ୍ରେ ମୁଁ ସମସ୍ତ ଲିଙ୍କ୍ ଦେଇଦେବି, ପ୍ରିଭିୟସ୍ ଯେତେ ସାରା ଲିଙ୍କ୍ ଅଛି। ଆଉ ଆପଣମାନେ ବି ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ ଥ୍ରୁ ମାଇ ମୋବାଇଲ୍ ନମ୍ବର। ଆଉ ମେଲ୍ ଆଇଡି ବି ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପକାଇଦେବି। ଆପଣମାନେ ମୋତେ ମେଲ୍ ବି କରିକି ଟଚ୍ରେ ଆସିପାରିବେ। ଆପଣମାନେ ବି ଚାହିଁବେ, ମୁଁ ଆପଣମାନଙ୍କୁ କୋଚିଂର ସିଷ୍ଟମ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ କରାଇଦେବି। ଆପଣମାନେ ମୋ ଟଚ୍ରେ ରହିବା ଦ୍ୱାରା ଏଥିରେ ଆକ୍ଚୁଆଲି କ'ଣ ନା, ଏଥିରେ ସିଷ୍ଟମ୍, କୋଚ୍ ଏସବୁ ଜିନିଷରେ ନ ରହିଲେ ଆପଣମାନେ ଆଉ ପ୍ରଡ଼କ୍ଟ, ଏ ତିନିଟା ଜିନିଷର କମ୍ବିନେସନ୍ ହିଁ you'll get the result, ଯେମିତି ମୁଁ ପାଉଛି ଆଜିକା ଡେରେ ରେଜଲ୍ଟ। ତ ଏଥିପାଇଁ ମୁଁ thanks ଦେବି ହର୍ବାଲ ଲାଇଫ୍ର ଏଇ ଯେଉଁ କ୍ଲବ୍ ଷ୍ଟାଇଲ୍ର ଯେଉଁ ସିଷ୍ଟମ୍କୁ, ଆଉ thanks ଦେବି ମୋର ଯେ କୋଚ୍ଙ୍କୁ, ଆଉ thanks ଦେବି ମାର୍କ ହ୍ୟୁଜ୍କୁ। Thank you, Jay Hind. ମୋର ଭିଡ଼ିଓର ଲାଷ୍ଟରେ ମୋର ଆଜି ଯେଉଁ ଇଭାଲୁଏସନ୍ର ଯାହା ଯାହା ପାରାମିଟର ଥିଲା ଆଜି ଡେଟ୍ରେ, ଆପଣମାନେ ଦେଖିପାରିବେ। 21/5ରେ ଡେଟ୍ର ଇଭାଲୁଏସନ୍ର ରିପୋର୍ଟ ବି ମୁଁ ସବମିଟ୍ କରିଦେବି, ଆପଣମାନେ ଦେଖି ନେଇପାରିବେ। ଦେଖନ୍ତୁ, ମୁଁ ଯେମିତି ଚେଞ୍ଜ କରିଛି, ଆପଣମାନେ ବି ସେମିତି ଚେଞ୍ଜ କରିପାରିବେ।
ଆକ୍ଚୁଆଲି ଏଇଟା ମ୍ୟାନ୍ ଟୁ ମ୍ୟାନ୍ ଭ୍ୟାରି କରୁଛି। ଆପଣମାନେ ବିଲିଫ୍ ସିଷ୍ଟମଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଏଥିରେ ଆକ୍ଚୁଆଲି ପଜିଟିଭ୍ ବିଲିଭନେସ୍ ଆଣିବାକୁ ପଡ଼ିବ, ଅଦରୱାଇଜ୍ ରେଜଲ୍ଟ ମେ ଭ୍ୟାରି। ତ ବିଲିଫ୍ ସିଷ୍ଟମ୍ ଫାଷ୍ଟ ଆଣିଲେ ଆପଣମାନଙ୍କ ବଡି ନିଶ୍ଚିତ ଚେଞ୍ଜ ଆସିବ। କାହିଁକିନା ମୋର ଯଦି ଚେଞ୍ଜେସ୍ ହେଇପାରୁଛି, ଆପଣଙ୍କର କାହିଁ ଚେଞ୍ଜେସ୍ ଆସିବନି? ଆଉ ଏଥିରେ କ'ଣ ନା ସେ ଗୋଟେ ଗ୍ଲାସ୍ ସେକ୍ରେ ଆପଣମାନଙ୍କର ଯେତେ ସାରା ପ୍ରୋବ୍ଲେମ୍ ଅଛି, ତ ସବୁ ବି ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରିବ। ଯିଏ ଯେଉଁଥିପାଇଁ ଆସୁଛି, ଯିଏ ଯେଉଁ ପ୍ରୋବ୍ଲେମ୍ ପାଇଁ ଏଇଟା ୟୁଜ୍ କରୁଛି, ସେମ୍ ମଦର ପ୍ରଡ଼କ୍ଟରେ ବି ଚେଞ୍ଜେସ୍ ହେଉଛି। ତା ସହିତ କିଛି ସପ୍ଲିମେଣ୍ଟାରୀ ବି ରହିବ, ଯାହାଫଳରେ ଆପଣ ୟୁଜ୍ କରିବା ଦ୍ୱାରା କିଛି, ଯେମିତିକି ମୋର ୱେଟ୍ ଲସ୍ ପାଇଁ ବି ମୁଁ କିଛି ଟ୍ୟାବଲେଟ୍ ନେଉଛି ହର୍ବାଲ୍ ଲାଇଫ୍ର, ଏଇସବୁ ଜିନିଷ ପାଇଁ। ବାଏ।